ଆଜି ସାରା ଭାରତ ଓ ବିଦେଶରେ ଶୁଭିଛି ଜୟ ଶ୍ରୀରାମ ଧ୍ୱନି। ଗାଁଠୁ ସହର ସବୁଠି ରାମଲାଲାଙ୍କ ଜୟ ଜୟକାରରେ କମ୍ପି ଉଠିଛି ଗଗନ ପବନ। ଓଡ଼ିଶାର ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଜୋରସୋରରେ ପାଳିତ ହୋଇଛି। ନୂଆପଡ଼ା ସଦର ଖୁଡ଼ବନ ଭେରା ଓ ପଞ୍ଚମପୁର ଗାଁରେ ଶ୍ରୀରାମ ପ୍ରଭୁଙ୍କୁ ପ୍ରଥମେ ପୂଜାପାଠ କରି ଏକ ବିଶାଳ ଶୋଭାଯାତ୍ରା ଗାଁର ପରିକ୍ରମା କରିଥିଲା। ଗାଁମାନଙ୍କରେ ରାମାୟଣ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ବିଶାଳ ଶୋଭାଯାତ୍ରାର ଅନେକ ସାଂସ୍କୃତିକ ଦଳ ସାମିଲ ହୋଇଥିବା ବେଳେ ଯୁବଗୋଷ୍ଠୀ, ମହିଳା ଏବଂ ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାର ସମସ୍ତ ଗାଁରେ ଆଜି ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରାଯାଉଛି। ଦୀର୍ଘ 500 ବର୍ଷର ସ୍ୱପ୍ନ ସାକାର ହୋଇଥିବା ନେଇ ଭାରତୀୟମାନଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳିଯାଇଛି। ସିଆଡ଼େ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାରେ ଆଲୌକିକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ପୂଜାର୍ଚ୍ଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, କୋଶଲ 24।